ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ ଭଣ୍ଡାରୀଗୋଡା ପଞ୍ଚାୟତର ଐତିହାସିକ ପୋଡ଼ାଗଡ଼ ଏକ ଦର୍ଶନୀୟ ସ୍ଥାନ। ପୋଡ଼ାଗଡ଼ ପଥର ପାହାଡ଼ ତଳେ ଶୋଭା ପାଉଛି ପ୍ରାକୃତିକ ଶାନ୍ତ ପରିବେଶ। ପରିବେଶ ମଧ୍ୟରେ ଶୋଭା ପାଉଛି ମା ଭୈରବୀ ମନ୍ଦିର। ଲୋକକଥା ଓ କିମ୍ବଦନ୍ତୀ ଅନୁଯାୟୀ ହଜାର ହଜାର ବର୍ଷ ତଳେ ଏଠାରେ ନଳରାଜାଙ୍କ ରାଜଧାନୀ ଥିଲା। ନଳରାଜା ଶାନ୍ତି ଓ ଭକ୍ତିପ୍ରିୟ ସ୍ୱଭାବର ଥିବାରୁ ଅନେକ ସ୍ଥାନରେ ଦେବାଦେବୀଙ୍କ ମନ୍ଦିର ନିର୍ମାଣ କରି ପ୍ରଜାଙ୍କ ସେବା କରି ଆସୁଥିବା କିମ୍ବଦନ୍ତୀ ରହିଛି। ଦିନେ ବାହ୍ୟ ଶତ୍ରୁ ଆକ୍ରମଣ ନେଇ ନିଜ ଶୁଆ ଚଢେଇଠାରୁ ସୂଚନା ପାଇ ପାହାଡ଼ ଗୁମ୍ଫା ଭିତରେ ରାଜାରାଣୀ ଆତ୍ମଗୋପନ କରି ଅନ୍ତର୍ଧ୍ୟାନ ହୋଇଥିବା କାହାଣୀ ଶୁଣିବାକୁ ମିଳୁଛି। ଏହି ଗୁମ୍ଫାକୁ ଶତାଧିକ ଦର୍ଶକ ଦେଖିବା ପାଇଁ ଯାଇଥାନ୍ତି। ଏବେ ବି ମା ଭୈରବୀ ଦେବୀ ନଳରାଜାଙ୍କ ଇଷ୍ଟ ଦେବୀ ଭାବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ମାଘ ମାସେ ପୋଡ଼ାଗଡ଼ଠାରେ ଏକ ବିରାଟ ମଣ୍ଡେଇ ଅନୁଷ୍ଠିତ ହୁଏ। ଏହି ପୋଡ଼ାଗଡ଼ ମଣ୍ଡେଇରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକେ ମଣ୍ଡେଇ ଦେଖିବାକୁ ଆସନ୍ତି। ଗ୍ରାମ ପାର୍ଶ୍ୱରେ ଅନେକ ସ୍ଥାନରେ ଦେବାଦେବୀଙ୍କ ଅନେକ ଭଗ୍ନାବଶେଷ ଦେଖିବାକୁ ମିଳୁଛି। ଦେବାଦେବୀଙ୍କ ପଥର ଖୋଦାଇ ବିଭିନ୍ନ ସ୍ଥାନରେ ପଡି ରହିଥିବା ଦେଖି ଗ୍ରାମବାସୀ ସଂଗ୍ରହ କରି ସାଇତି ରଖିଛନ୍ତି ଓ ଅନେକ ସ୍ଥାନରେ ଏବେ ବି ଦେବାଦେବୀଙ୍କ ଅନେକ ଗୁଡ଼ିଏ ଭଗ୍ନ ମୂର୍ତ୍ତି ଓ ଶିଳାଲିପି ମାଟି ତଳେ ପୋତି ହୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। କିମ୍ବଦନ୍ତୀ ସହ ଐତିହାସିକ ସମସ୍ତ ପ୍ରକାର ବଳିଷ୍ଠ ନମୁନାର ପ୍ରମାଣ ରହିଆସିଥିଲେ ମଧ୍ୟ କେବଳ କିମ୍ବଦନ୍ତୀ ଓ ଲୋକ କାହାଣୀ ଭିତରେ ପୋଡ଼ାଗଡ଼ ଇତିହାସ ଆଜି ନୀରବି ଯାଇଥିବା ଦେଖିବାକୁ ମିଳୁଛି। କିମ୍ବଦନ୍ତୀ କଥାବସ୍ତୁ ନେଇ ପ୍ରମାଣିତ ଐତିହାସିକ ତଥ୍ୟ ଲୁଚିଯାଏ। କିମ୍ବଦନ୍ତୀ ସହ ଇତିହାସର ସମସ୍ତ ସଭ୍ୟତା ଉତ୍ପୃତ ଥିଲେ ବି କେଉଁଠି ନା କେଉଁଠି ପୂର୍ଣ୍ଣ ସଭ୍ୟତା ଉପରେ ଆମର ଦୃଷ୍ଟିକୋଣ ପହଞ୍ଚି ପାରୁନାହିଁ, ଯାହା ଫଳରେ ଲୁକାୟିତ ମୂଲ୍ୟବାନ ସମ୍ପଦ ହରାଇ ବସିଛୁ। ଏହି ଅଞ୍ଚଳର ବିକାଶ କରି ଏହାକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦିଆଯିବାକୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ସେ ଦିଗରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି।
ରୁଦ୍ରଚରଣ ନାୟକ। ପୋଡ଼ାଗଡ଼ ଇତିହାସ ବା କିମ୍ବଦନ୍ତୀ, ଯେଉଁ ଇତିହାସ, ଯେଉଁ କିମ୍ବଦନ୍ତୀ, ପୋଡ଼ାଗଡ଼ରେ ଯେଉଁ ପରମ୍ପରା ରହିଆସିଛି, ଅନେକ ପାହାଡ଼ ପର୍ବତ ଭିତରେ ଯେଉଁ ଦେବାଦେବୀଙ୍କର ବିଶ୍ୱାସ ଅଛି, ସେଇ ବିଶ୍ୱାସ ତାରି ପାଇଁ ମୁଖ୍ୟ ଦେବୀ ହେଉଛି ଭୈରବୀ, ତାପରେ ଚଉରିଆ। ତ ଏଠି ଏ ପାହାଡ଼ରେ ବହୁତ କିଛି ଦେବାଦେବୀଙ୍କର ଅଛି। ଏମିତି ଗଲେ ଗୋଟେ ମଣ୍ଡାଇ ବି ହୁଏ। ପ୍ରତ୍ୟେକ ମାଘ ମାସରେ ଗୋଟେ ମଣ୍ଡାଇ ହେଉଛି। ଛତିଶଗଡ଼, ଆନ୍ଧ୍ରା ଆଉ ଓଡ଼ିଶା ଏମିତି ହେଇକରି 50,000 କି ଲକ୍ଷ ଲକ୍ଷ ଲୋକ ଆସିକରି ଏଠି ଗୋଟେ କରୁଛନ୍ତି ଦେବାଦେବୀଙ୍କର ବିଶ୍ୱାସ ପାଇଁ। ଲାଠି ଆସୁଛି ପ୍ରାୟ ଆମର ଏଠି ଅଛି 63, 63, 53ଟା, 93ଟା ଆମର ମୌଜା, 90 93 ମୌଜାର 93 ପୂଜାରୀ। ଗୋଟେ ଗୋଟେ ପୂଜାରୀ କିଛି ପାଞ୍ଚଟା ଲାଠି ଆସିଲେ ତାର ଅକଳନ ନାହିଁ, ସେମିତି ବିଶ୍ୱାସ ଅଛି। ତାପରେ ଏଠି ଝରଣା ଦେଖିବ ନା କୋଉଠି ଗୋଟେ ରଜାମାନଙ୍କର ଗୋଟେ ବନ୍ଧ କି ପୋଖରୀ, ଏସବୁ ଦେଖିବା ପାଇଁ ମିଳେ। ଏଠି ଗୋଟେ ଆହୁରି ଆଉ ଗୋଟେ ମ୍ୟୁଜିୟମ ଗୋଟେ ହେଇଛି। ମ୍ୟୁଜିୟମରେ ମଧ୍ୟ ଆମର ଯେତେ ଭଗ୍ନ ଅବସ୍ଥାରେ ଯୋଉଟା ଆମର ଅଛନ୍ତି ଦେବାଦେବୀ ପଥର ମୂର୍ତ୍ତିରେ, ତାକୁ ମଧ୍ୟ ଗୋଟାଇ କରି ନେଇକରି ଆମେ ସେ ଗୋଟେ ମ୍ୟୁଜିୟମରେ ରଖାହେଇଛି। ତାକୁ ମଧ୍ୟ ପ୍ରତ୍ୟେକ ଦର୍ଶକ ଆସିକରି ଦେଖୁଛନ୍ତି। ଇଏ ହେଉଛି ପୋଡ଼ାର ଇତିହାସ।
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।